ଯୋଡ଼ା ଫ୍ଲାଏଓଭର ନିକଟ ସର୍ଭିସ ରୋଡ୍ରେ ବ୍ୟାଙ୍କରୁ ଟଙ୍କା ନେଇ ଜୁରୁଡ଼ି ଅଭିମୁଖେ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବେ ବ୍ୟାଙ୍କ ଗାଡ଼ିରେ ଥିବା ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଦୁର୍ବୃତ୍ତ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସମୟରେ ଦୁର୍ବୃତ୍ତମାନେ ଧରିଥିବା ପିସ୍ତଲକୁ ସୁରକ୍ଷାକର୍ମୀ ଛଡ଼ାଇ ନେଇଥିଲେ। ଅପରପକ୍ଷରେ ଦୁର୍ବୃତ୍ତମାନେ ସୁରକ୍ଷାକର୍ମୀଙ୍କ ବନ୍ଧୁକକୁ ଛଡ଼ାଇ ନେଇ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ଆକ୍ରମଣ କରିବା ପରେ ଜୁରୁଡ଼ି ଅଭିମୁଖେ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନଙ୍କ ମାଡ଼ରେ ସୁରକ୍ଷାକର୍ମୀ ଆହତ ହୋଇଥିବାରୁ ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରୁ ପ୍ରକାଶ ଯେ ଇଣ୍ଡସଇଣ୍ଡ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ 38 ଲକ୍ଷ ଟଙ୍କା ନେଇ ସିଏମ୍ଏସ୍ କମ୍ପାନୀର ଗାଡ଼ିରେ ଜୁରୁଡ଼ି ଯାଉଥିଲା। ଫ୍ଲାଏଓଭର ନିକଟରେ ଗାଡ଼ି ରଖି କର୍ମଚାରୀ କମାର ଯୋଡ଼ାର ରିଲାଏନ୍ସ ସ୍ମାର୍ଟ ବଜାରକୁ ଯାଇଥିଲେ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ଏହି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ବଡ଼ବିଲ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଛୁରୀ, ଭୁଜାଲି, ପିସ୍ତଲ ଓ ଲୁହା ରଡ୍ ଧରି ଲୁଟ୍ ଉଦ୍ୟମ କରି କିଛି ସମୟ ପାଇଁ ଆତଙ୍କରାଜ ଚଳାଇଥିଲେ। ତେବେ ଦିନ ଦ୍ୱିପ୍ରହରେ ଏପରି ଲୁଟ୍ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଘଟଣା ଆମର actually smart point delivery point ଯେଉଁ ଅଛି, ସ୍ମାର୍ଟ ପଏଣ୍ଟର ଅପୋଜିଟ୍ ସାଇଡ଼୍ରେ ଆମେ ଥିଲୁ। ଆମର ଦୁଇ ଜଣ ଷ୍ଟାଫ୍ ସେପଟୁ ସେମାନେ ଯାଇଥିଲେ ପିକଅପ୍ କରିବା ପାଇଁ। ସେଠି ଆମେ ଡ୍ରାଇଭର ଆଉ ମୁଁ ଦୁଇ ଜଣ, ବଳରାମ ପୃଷ୍ଟି ଗନମ୍ୟାନ୍ ଆଉ ଜଣେ ଡ୍ରାଇଭର ବିଜୟ ପଦା ଗାଡ଼ିରେ ଆମେ ଥିଲୁ। ସେମାନେ ହଠାତ୍ ବାଁ ପଟେ ଆସିଛନ୍ତି। ବାଁ ପଟେ ଆସିକି ବନ୍ଧୁକ ଲଗେଇକି ସେମାନେ ବନ୍ଧୁକ ୱିଥ୍ ରଡ଼ରେ ଆଉ ଜଣେ ବୁଝେଇଲେ। ସେ ଆମର ଜାଲି ଗାଡ଼ି ଭିତରୁ ସେମାନେ ଇଏ କରିଛନ୍ତି। ଟଣାଓଟରା କଲା ପରେ ଆମେ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଧସ୍ତାଧସ୍ତି ହେଲୁ। ତାଙ୍କ ବନ୍ଧୁକ ଆଉ ଭୁଜାଲିକି ମୁଁ ଜବତ କରି ସେମାନଙ୍କ ଦୁଇ ଜଣଙ୍କୁ ଧସ୍ତାଧସ୍ତି କରି ତାଙ୍କୁ ଗୋଇଠା ମାରିକି ତାଙ୍କୁ ଇଏ କରୁଛି। ଯେତେବେଳେ ସେମାନେ ନ ପାରିଛନ୍ତି, ମୋ ବନ୍ଧୁକ ସହିତ ମୁଣ୍ଡରେ ରଡ଼ର ତିନିଥର ବାଡ଼େଇଛନ୍ତି।
କେତେ ଜଣ ଦୁର୍ବୃତ୍ତ ଥିଲେ?
ତିନି ଜଣ ଥିଲେ।
ପ୍ରଥମ ଆସିକି କ'ଣ ମାନେ ଡାଇରେକ୍ଟ କହିଲେ ପଇସା ଦିଅ ବୋଲି?
ନାଇଁ, ଡାଇରେକ୍ଟ ଆସିକି ଲଗେଇଲେ। ଡାଇରେକ୍ଟ ଆସିକି ଜଣେ ରଡ଼ର ଖେଞ୍ଚିଲେ, ଜଣେ ଇଏ କଲେ। ଇଏ କଲା ପରେ ଅଟୋମେଟିକ୍ ଆଉ ଜଣେ ଟାଣିଛି। ଯେତେବେଳେ ଡୋର ତ ବାହାରି ଯାଇଛି। ବାହାରିଗଲା ପରେ ମୋତେ ଯେହେତୁ ଟଣା ଓଟରା କରିକି ବାହାରକୁ ନେଇଛନ୍ତି, ମୁଁ ବନ୍ଧୁକ ଧରିଥିଲି।
ସେମାନେ ମୁଖା ପିନ୍ଧିଥିଲେ ନା କେମିତି?
ନାଇଁ, ପୁରା ଓପନ।
ଆଉ ସେଠି ଯୋଉ ଦେଖିଲେ ଚୋଟି ଏବଂ ଚଷମା ଅଛି ସେଠି।
ସେଠି ଟଣା ଓଟରା ତାଙ୍କର ଥିବ, ସେମାନଙ୍କର ଗଳି ପଡ଼ିଛି। ଅଚିହ୍ନା ଲୋକଙ୍କୁ ଆମେ ଆଉ ଜାଣିପାରିବୁ କି? ଜାଣିପାରିବୁନି। ସେମାନେ ଡରୁଛନ୍ତି, 2 ମିନିଟ୍ ଭିତରେ କେତେ କ'ଣ କରି ପକେଇଛନ୍ତି। ସେମାନେ ଦେଖୁଛନ୍ତି, ଲୋକଙ୍କୁ ଆମେ ଡାକିଥିଲି, ଲୋକ ବି କେହି ସେଠି ସାଥ ଦେଇନାହାନ୍ତି। କେତେ ବଡ଼ ଘଟଣା।
ଆକ୍ଚୁଆଲି ସେମାନେ ଗଲେ କୋଉ ପଟେ?
ଜୁରୁଡ଼ି ପଟେ ଗଲେ। ଆମ ଗାଡ଼ି ଯୋଉ ପଟେ ମୁଖ କରିବା ଥିଲା, ସେଇପଟେ ହିଁ ସେମାନେ ଗଲେ।
ଯେଉଁ ସପିଂ ମଲ୍ର ଲେଫ୍ଟ ସାଇଡ଼୍ରେ ଅପୋଜିଟ୍ରେ ପୁରା ଆମର ଗାଡ଼ି ଛିଡ଼ା ହେଇଥିଲା। ଗାଡ଼ି ଛିଡ଼ା ଭିତରେ ଆମେ ଆମ କାମ ପାଇଁ ଆମେ ଭିତରକୁ ଗଲୁ। ଫାଷ୍ଟ ପଶିଯାଉ, ସେକେଣ୍ଡ ପଶିଯାଉ, ଆମେ ଭିତରକୁ ପଶିଛୁ। ଆସିଲା ବେଳକୁ ଆମେ ଏଇଠି ଦେଖିବାକୁ ପାଇଲୁ।
କ'ଣ ଦେଖିବାକୁ?
ଦେଖିବାକୁ ପାଇଲୁ ଯେ ସେ ଆମର ଗନମ୍ୟାନ୍ ପୁରା ମୁଣ୍ଡ ଫଟେଇ ଦେଇଛନ୍ତି। ତାର ଛୋଟ ଗନ୍ ଗୋଟେ ବି ଗାଡ଼ିରେ ପଡ଼ିଛି ତାଙ୍କର। ଆଉ ତାଙ୍କର ଯେଉଁ ଗନମ୍ୟାନ୍ର ଯେଉଁ ଡବଲ ବ୍ୟାରେଲ୍ ଗୋଟେ ଗନ୍ ଅଛି, ସେ ଗନ୍କୁ ଧରିକି ସେମାନେ ପଳେଇଲେ।
କେତେ ଜଣ ଦୁର୍ବୃତ୍ତ ଥିଲେ ଆଉ କୋଉ ଗାଡ଼ିରେ ଆସିଥିଲେ?
ଦୁର୍ବୃତ୍ତ କଥା ତ ମୁଁ କହିପାରିବିନି, ସେ ଡ୍ରାଇଭର କନଫର୍ମ କହିପାରିବ, କାରଣ ଆମେ ଇନସିଡେଣ୍ଟ ହେଲା ଭିତରେ ଆମେ ନଥିଲୁ। ଆମେ ତ ଆମର କାମ ଭିତରେ ହିଁ ଥିଲୁ।
କେତେ ଟଙ୍କା ଗାଡ଼ିରେ ଥିଲା?
ଗାଡ଼ିରେ ପାଖାପାଖି 38 ଆସପାସ।
କ'ଣ ଲାଖ ନା ହଜାର?
ଲାଖ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।